ଦିନ ଥିଲା ବଡ଼ ଚାକିରି କରିବେ ବୋଲି ସ୍ୱପ୍ନ ଦେଖୁଥିଲେ, କିନ୍ତୁ କରୋନା ଏ ସ୍ୱପ୍ନକୁ ତାର କରାଳ ରୂପରେ ଭସାଇଦେଲା। କଲମ ବଦଳରେ ଧରାଇଲା ଚା କେଟିଲି। ଏହି ଚା ଦୋକାନ କରି ବିଏସ୍ସି ଗ୍ରାଜୁଏଟ୍ ଏବେ ସାଉଁଟୁଛନ୍ତି ଲୋକଙ୍କ ପ୍ରଶଂସା ଓ ଭଲ ପାଇବା। ରାୟଗଡ଼ା ସହରସ୍ଥିତ ସ୍ଥାନୀୟ ରୟତ କଲୋନୀର ଯୁବକ ସୁନୀଲ କନ୍ଦପାଣି ବିଏସ୍ସି ଗ୍ରାଜୁଏଟ୍ ହୋଇ ମଧ୍ୟ ଚା ଦୋକାନ କରି ସେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ ପାଇଁ ଉଦାହରଣ ଓ ପ୍ରେରଣା ସାଜିଛନ୍ତି। ପାଠ ପଢ଼ି ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମରେ ଏକ ଚା ଦୋକାନ କରି ଦୈନିକ 700 ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ଦୋକାନର ନାମକରଣ ମଧ୍ୟ ବିଏସ୍ସି ଗ୍ରାଜୁଏଟ୍ ଚା ବାଲା ବୋଲି ଉଲ୍ଲେଖ ଥିବାରୁ ଏହା ଅନେକଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ର ପାଲଟିଛି। 2018ରେ ବଟନୀ ଅନର୍ସରେ ବିଏସ୍ସି ପାସ୍ କରିଛନ୍ତି। ସହରଠାରୁ 5 କିଲୋମିଟର ଦୂର ଭ୍ୟୁ ପଏଣ୍ଟଠାରେ ତାଙ୍କର ଚା ଦୋକାନ। ପାଠ ଶେଷ ପରେ ଚାକିରି ସନ୍ଧାନରେ କିଛି ବର୍ଷ ରହିଥିଲେ। ସନ୍ଧାନ ଚାଲିଥିଲା ବେଳେ କରୋନା ମହାମାରୀ ବ୍ୟାପିଲା। ଏହାପରେ ସବୁଠି କର୍ମସଂସ୍ଥାନ ବନ୍ଦ ହୋଇଗଲା। ତେଣୁ ରୋଜଗାର ପନ୍ଥା ବାହାର କରି ନିଜସ୍ୱ ଉଦ୍ୟମରେ ଠିଆ କରିଥିଲେ ଏକ ଚାହା ଦୋକାନ।
ଇଣ୍ଡିଆରେ ସମସ୍ତଙ୍କୁ ଜବ୍ ଦେବା ପାଇଁ ସରକାର ପାଖରେ, ସରକାର ଚାହିଁଲେ ମଧ୍ୟ ଜବ୍ ଦେଇପାରିବେ ନାହିଁ। ସେଥିପାଇଁ ଭାବିଲି କି ନିଜ ଥ୍ରୋରୁ କିଛି କଲେ ମୋ ତରଫରୁ ଦୁଇ ତିନି ଜଣ ଜବ୍ ପାଇପାରିବେ। ସେଟାକୁ ଆଖି ରଖି ମୋ ଏଜୁକେସନକୁ ଟିକେ ମୁଁ ନେଇକି ମାନେ କିଛି ଅପଗ୍ରେଡ୍ କରିକି କିଛି କରିବାକୁ ଚେଷ୍ଟା କଲି। ପ୍ଲସ୍ ବିଜନେସ୍ ଠିକ୍ଠାକ୍ ଅଛି ଆଜ୍ଞା, ଆମେ ସାଟିସ୍ଫାଏ, କାରଣ ଏଠି ଲୋକମାନେ ବହୁତ ଆପ୍ରିସିଏଟ୍ କରନ୍ତି ମୋତେ। ମୁଁ ପଇସା ପାଇଁ ଆକ୍ଚୁଆଲି ଏଇଟା କରିନି। ମେନ୍ ରିଜନ୍ ପଇସା ସମସ୍ତଙ୍କୁ ଦରକାର, କିନ୍ତୁ ମୋର ଭିଜନ୍ ଅଲଗା ସାର୍। ଯେମିତି ମୋତେ ଦରକାର ଥିଲା କି ଲକଡାଉନ୍ ଟାଇମ୍ରେ ବହୁତ ଜଣ ଜବ୍ ପାଇନାହାନ୍ତି, ମୋ ତରଫରୁ ଚାରି ପାଞ୍ଚ ଜଣ ଯେମିତି ଜବ୍ ପାଇପାରିବେ, ସେଇଟା ମୋ ଇଚ୍ଛା ଥିଲା। ପ୍ଲସ୍ ପର୍ ଡେ ଠିକ୍ଠାକ୍ ସେଲ୍ ହେଉଛି ସାର୍, ସବୁ କିଛି ଯାଇକି 600-700 ରହୁଛି। ପ୍ଲସ୍ ଆଗକୁ ପ୍ଲାନିଂ ଅଛି ଆଉ କିଛି ଆମର ନାଁରେ ଆଉ କିଛି ଦୋକାନ କରିବାକୁ।
ଭାଇ, ମୋ ନାଁ ହେଉଛି ଅଶ୍ୱିନ କୁମାର ନାୟକ ଆଉ ମୁଁ ବ୍ୟବସାୟିକ, ବିଜନେସମ୍ୟାନ୍। ଆପଣଙ୍କୁ ତ ମୁଁ ଗୋଟେ କଥା କହିବି ଯେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଜିକାଲିର ଯୁଗରେ ଆପଣ ଗଭର୍ଣ୍ଣମେଣ୍ଟ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ହଉ, ଯେଉଁଠି ବି ସେ ଚାକିରି କରିବ, ସେଇଟା ଗୋଟେ ଷ୍ଟିପୁଲେଟେଡ୍ ସେତିକି ଆମାଉଣ୍ଟ ଭିତରେ ହିଁ ଆପଣ ସବୁ କିଛି ରହିଲା। ବଟ୍ ଇଏ ଗୋଟେ ବିଜନେସମ୍ୟାନ୍ ହେଇକି ଫାର୍ଷ୍ଟ ତ ସେ ଗୋଟେ ଉଦାହରଣ ଦେଉଛି କି ଭାଇ, ଆପଣ ଯାହା ବି ପଢ଼ନ୍ତୁ, ନିଜ ବିଜନେସ୍ ଉପରେ କରିକି ନିଜ ଗୋଡ଼ ଉପରେ ଠିଆ କରନ୍ତୁ। ଦ୍ୱିତୀୟ କଥା, ଆପଣ ମେନସନ୍ କରି ଦେଖନ୍ତୁ, ସେଇ ଯେଉଁ ମାଟି ହାଣ୍ଡିଟା, ମାଟି କପରେ ସେ ଚା ଦେଉଛନ୍ତି, ସେଇ ଜିନିଷଟା ଆପଣଙ୍କର ପ୍ଲାଷ୍ଟିକ ହଉ, ଯେକୌଣସି ଜିନିଷ ହଉ, ସେଇଟା is not friendly with the environment, but ଇ ମାଟି କପ୍ର ଯେଉଁ ଚା ଯାକ, it is friendly with the environment. ଆଉ ସିଏ ଆପଣ ଯେଉଁଠି ବି ପକେଇଲେ ବି ସେ ମାଟି ସାଙ୍ଗେ ମିଶିଯିବ। ବୋଇଲେ I କାଣ୍ଟ ସେ, ବଟ୍ ପ୍ରାୟ କୋଉଠି ବି ଦେଖିନି ବିଏସି କଫି ବୋଲି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଭଲ ଲାଗିଲା ଦେଖିବାକୁ। ବାକି ସବୁ ତ ଚକୋଲେଟ୍, ଷ୍ଟ୍ରବେରୀ, ସେଇଟା ତ ଅଲଗା ଅଲଗା ଫ୍ଲେଭର କଫି ମିଳୁଛି, ବଟ୍ ବିଏସି କଫି କୋଉଠି ମିଳିନି, ଯୋଉଟାକି ଭାଇ ଦେଉଛନ୍ତି, ପାଣି ଭାଇ ଦେଉଛନ୍ତି, ତା ପାଇଁ ଆମେ ବହୁତ ଖୁସି।
ମେସେଜ ମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ପାଣିବାବୁ ସେ ଜଣେ ହେଉଛନ୍ତି ଗ୍ରାଜୁଏଟ୍, ତଥାପି ସେ ଗ୍ରାଜୁଏଟ୍ ହେଇ ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଗୋଟେ ଟି ଷ୍ଟଲ୍ କରିଛନ୍ତି। ଆଉ ଯଦି ଇଚ୍ଛା ବଳ ଅଛି, ନିଜର ଯଦି ନିଜସ୍ୱ ଶକ୍ତି ଯଦି ଅଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ଯଦି ଚାହିଁବେ, ଗ୍ରାଜୁଏଟ୍ ପାଠ ପଢ଼ିକିରି ମଧ୍ୟ ଚାକିରି ପଛରେ ନ ଗୋଡ଼େଇକିରି ନିଜର ପରିବାରକୁ ମେଣ୍ଟାଇବା ପାଇଁ ବୋଲିକିରି ଟି ଷ୍ଟଲ୍ ହଉ କିମ୍ବା ଅନ୍ୟ ଯେକୌଣସି ବ୍ୟବସାୟ କରିକିରି ସେମାନେ ନିଜର ପରିବାରକୁ ବଞ୍ଚେଇ ପାରିବେ ଏବଂ ପାଣିବାବୁ ହେଉଛନ୍ତି ତାର ଏକ ଉଦାହରଣ। ସେ।
ଏଥିପାଇଁ ମାତ୍ର 25,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଦୈନିକ 1500ରୁ 2000 ଟଙ୍କା ବ୍ୟବସାୟ କରୁଛନ୍ତି। ବେକାରୀ ଭାବେ ପରିଗଣିତ ହେବା ଅପେକ୍ଷା ଛୋଟ କାମ ହେଉ ପଛେ ସମସ୍ତେ କରିବା କଥା ବୋଲି ସେ କହିଛନ୍ତି। ବଞ୍ଚିବା ପାଇଁ କେବଳ ଚାକିରି ଏକମାତ୍ର ମାର୍ଗ ବୋଲି ନ ଭାବି ନିଜସ୍ୱ ଉଦ୍ୟମରେ ରୋଜଗାର କରିବା ସୁନୀଲ କହିଛନ୍ତି। ପ୍ଲାଷ୍ଟିକ ବର୍ଜନ ନେଇ ବାର୍ତ୍ତା ପ୍ରଦାନ କରିବା ସହ ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ସଚେତନ ବି କରୁଛନ୍ତି। ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ରାୟଗଡ଼ା ବିଧାୟକ।
ସୁନୀଲ ନିଜ ଗୋଡ଼ ନିଜେ ଛିଡ଼ା ହେଇ ନିଜେ ଆତ୍ମସ୍ୱାବଲମ୍ବୀ ହେଇପାରୁଛି, ନିଜେ ଚା ଷ୍ଟଲ୍ କରି କରି ବହୁତ ଖୁସି ଲାଗିଲା। ଯାହା ହଉ, ଆଜି ସରକାର ପଛରେ ଚାକିରି ନ ଗୋଡ଼େଇ ଆଜି ବହୁତ ପିଲାମାନେ, ହଜାର ହଜାର ପିଲାମାନେ ସେ ଅବସ୍ଥାରେ ଅଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ନିଜର ପରିବାର ପୋଷଣ କରୁଛି। ଏଇଟା ଗୋଟେ ଲୋକଙ୍କ ପାଇଁ ଆଉ ଯୁବ ସମାଜ ପାଇଁ ଗୋଟେ ଉଦାହରଣ ସଦୃଶ। ତେଣୁ ଆମେ ବହୁତ ଭଲ ହେଇଛି ଆଉ ଆମେ ତାକୁ ନିଶ୍ଚୟ ସ୍ୱାଗତ କରୁଛୁ। ଆଗାମୀ ଦିନରେ ସେ ନିଶ୍ଚୟ ଗୋଟେ ଉଦାହରଣ ଆମମାନଙ୍କ ପାଇଁ, ଯୁବ ସମାଜ ପାଇଁ।
ଉଦାହରଣ ହୋଇ ରହିବ। ଏଟା ଶୁଣି ବହୁତ ଖୁସି। ଆମେ ବି ଚେଷ୍ଟା କରୁଛୁ ସରକାରଙ୍କୁ ଆସନ୍ତା ବିଧାନସଭାରେ ବି ଆମେ ଉଠାଇବୁ ବେକାର ସମସ୍ୟା ସମାଧାନ କରିବା ପାଇଁ। ଆଉ ଯେଉଁ ଭଳିଆ ସେ ଯେଉଁ ନିଷ୍ପତ୍ତି ନେଇ ନିଜକୁ ନେଇ ଛିଡ଼ା ହେଇଛି, ସମୟକୁ ଅପେକ୍ଷା ନ କରି, ସେଟା ପାଇଁ ସେ ତାକୁ ଅଶେଷ ଧନ୍ୟବାଦ। ନିଶ୍ଚୟ ଆମମାନଙ୍କ ସହଯୋଗ ନିଶ୍ଚୟ ରହିବ। ଆଗାମୀ ଦିନରେ ରାୟଗଡ଼ା ଏମ୍ଏଲ୍ଏକୁ ଯାହା ତାର ଡିମାଣ୍ଡ, ଲୋନ୍ ଫୋନ୍ ହଉ କି ଅନ୍ୟ କ'ଣ ବ୍ୟବସ୍ଥା, ମୁଁ ସରକାରଙ୍କୁ ବିଭାଗ କହିକରି ତାକୁ କହି କରାଇକରି କରାଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଦରକାର କୁହନ୍ତୁ, ମିଡ଼ିୟମ୍ ଅଛି।